Hello friend, Jay Jagannath. Welcome back to my another fresh video. ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ଆଉ ତା ରିଜନ୍ ତ ଆପଣଙ୍କୁ ମୁଁ ସବୁବେଳେ ଜଣାଉଛି। ଆଉ ମାନେ କ'ଣ କହିଲେ, ଝିଅ ନା ମୋ ଫୋନ୍ର ହାଲତ ଏମିତି କଲାଣି, ତା କ୍ଲାରିଟି ବି ଆସୁନି। ସେ ତାକୁ ପକେଇ ପକେଇ ତା ଡିସପ୍ଲେ ହିଁ ଭାଙ୍ଗି ସାରିଲାଣି। ନୂଆ ଫୋନ୍ ଗୋଟେ କିଣିବା ପାଇଁ ଯେତିକି ଇଚ୍ଛା ହେଉଛି, ଇଚ୍ଛା ବି ହେଉନି, କାଳେ ସେଇଟା ପୁଣି ଭାଙ୍ଗିଦେବ। ପୁଣି ଦୁଇଟା ଫୋନ୍ ୟୁଜ୍ କଲା ବେଳକୁ ଦୁଇଟା ନେଟ୍ ପ୍ୟାକ୍ ପକାଇବାକୁ ପଡ଼ିବ। ଆଉ ଏତେ ବି ନାହିଁ ଯେ ଦୁଇଟା ଫୋନ୍ ମାନେ ପଇସା ନାହିଁ ଯେ ଦୁଇଟା ଫୋନ୍ରେ ନେଟ୍ ପ୍ୟାକ୍ ପକାଇବାକୁ ପଡ଼ିବ। ଜିଓର ରିଚାର୍ଜ ତ ଆପଣ ଜାଣିଛନ୍ତି। ତ ଯାହା ହଉ, ମୁଁ ଆପଣଙ୍କୁ ଭିଡ଼ିଓ ଏଥିପାଇଁ କଲି, ମାନେ ମୁଁ ଯେଉଁଟା ନୂଆ ଜାଗାକୁ ଯାଏ, ମୋ ପାଇଁ ଯେଉଁଟା ଫାଷ୍ଟ ଟାଇମ୍, ସେଇଟା ଭିଡ଼ିଓ ଆପଣଙ୍କ ପାଇଁ କରିକି ଆଣେ ଆଉ ସେଇଟା ଆପଣଙ୍କୁ ଦେଖାଏ। ମୋ ଗୁଗି ଏଇଥିରେ ବହୁତ ସାରା ଇଣ୍ଟ୍ରୋଡକ୍ସନ୍ ଦେଇଛି, ହାଏ, ମୁଁ କେମିତି ଦେଖାହେଉଛି, ଆମେ ବୁଲିବାକୁ ଯାଉଛୁ। କିନ୍ତୁ ସେଇଟା ନା ମୁଁ ମାନେ ଓରିଜିନାଲ୍ ସାଉଣ୍ଡଟା, ଭଏସ୍ଟା ଦେଇପାରୁନି, ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତେଣୁ କପିରାଇଟ୍ ଆସିବ ବୋଲି ମୁଁ ତା'ର ଭଏସ୍ଟାକୁ ମ୍ୟୁଟ୍ କରିଦେଇକି ମାନେ ମୋ ଭଏସ୍ ଦେଇଛି। ତ ଚାଲନ୍ତୁ, ଝିଗୁଗିର ସରିଲା ପରେ ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ଫାଇନାଲି ରିଭିଲ୍ କରୁଛି। ଆମେ ଯାଉଛୁ ସପ୍ତଶଯ୍ୟା, ଯେଉଁଟାକି ଆପଣମାନେ ଜାଣିଛନ୍ତି। ସପ୍ତଶଯ୍ୟା ଯଦି ଯାଇଥିବେ ଜାଣିଥିବେ। ଆମେ ସପ୍ତଶଯ୍ୟା ବିଷୟରେ ବହିରେ ପଢ଼ିଛେ। ମୁଁ ଯେତିକି ଜାଣିଛି, ଆପଣ କ'ଣ ଜାଣିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଯେତେବେଳେ ଶ୍ରୀରାମଚନ୍ଦ୍ର ବନବାସ କରିଥିଲେ, ସେତେବେଳେ ସେଠି 7 ଦିନ ଧରି ଶଯ୍ୟା ଗ୍ରହଣ କରିଥିଲେ ବା ବିଶ୍ରାମ ନେଇଥିଲେ। ତେଣୁ ସେଇଟା ସପ୍ତଶଯ୍ୟା, ସେଇ ନାଁଟା ଫେମସ୍ ହେଇଛି। ସେଇ ନାଁଟାରେ ମାନେ ସେଇ ଟେମ୍ପୁଲ୍ ସପ୍ତଶଯ୍ୟାର ନାଁ ଫେମସ୍ ହେଇଛି। ତାପରେ ଦୁଇରେ ହେଉଛି ସାତଟା ପାହାଡ଼ ମିଶିଛି ବୋଲି ସେଇଟାକୁ ବି ସପ୍ତଶଯ୍ୟା କହୁଛନ୍ତି। ତ ଦେଖନ୍ତୁ, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଲୋକେସନ୍ରେ। ସେଇଠି ନା ଟିକେଟ୍ ମାନେ କାର୍ ପାର୍କିଂ ପାଇଁ ହେଉଛି, କିନ୍ତୁ ଆପଣ ସେଇଠି ଭୁଲରେ କାର୍ ପାର୍କିଂ କରିବେନି, ନହେଲେ ବହୁତ ଚାଲିବା ପାଇଁ ପଡ଼ିବ। ଉପରେ ବି ପାର୍କିଂ ପାଇଁ ସୁବିଧା ଅଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ, ମାନେ ଲାଗୁଛି ଏମିତି ସନ୍ଧ୍ୟା ହେଇଗଲା, ଏତେ ଜଙ୍ଗଲ ଭିତରେ ହେଇଛି ତ। କିନ୍ତୁ ସବୁଠାରୁ କଷ୍ଟ ପାଠ ହେଉଛି ସିଢ଼ି ଚଢ଼ିକି ଉପରକୁ ଯିବା। ଆଉ ଏଇଟା କି ସୁନ୍ଦର, ମାନେ ଏଡ଼େ ଜୋରେ ସୁନ୍ଦର ସାଉଣ୍ଡ ହେଉଥିଲା। ଏଇଟା ସାଉଣ୍ଡ ଯଦି ହେବ, ମୁଁ ଆପଣଙ୍କୁ ଓରିଜିନାଲ୍ ଆପଣଙ୍କୁ ସାଉଣ୍ଡ ଶୁଣେଇ ଦେଇଥାନ୍ତି, କିନ୍ତୁ କାଳେ କେତେବେଳେ କପିରାଇଟ୍ ଆଉଛି ତ ମୁଁ ଜାଣିପାରୁନି। କିନ୍ତୁ ବହୁତ ହି ସୁନ୍ଦର ସାଉଣ୍ଡ ଶୁଭୁଥିଲା ସେଇଠି। ତାପରେ ନା ଏଇଠି ଜଣେ ସିନିୟର ସିଟିଜେନ୍ ବସିଥିଲେ, ମାନେ ଅଙ୍କଲ ଆଣ୍ଟି ବସିଥିଲେ। ଆମେ କହିଲୁ, ଆଣ୍ଟି, ଆପଣ ଦେଖିକି ଆସିଗଲେଣି ନା ପହଡ଼ ପଡ଼ିଯାଇଛି? ସେ କହିଲେ, ମାଲୋ, ଯାଇଥିଲୁ ଆମେ, କିନ୍ତୁ ନା ସେ ସିଢ଼ି ଉପରକୁ ଚଢ଼ିକି ଯାଇପାରିଲୁନି, ଅଧ ବାଟରୁ ପୁଣି ଆସିଲୁ।
କୁଆଡ଼ୁ କୁଆଡ଼ୁ ସବୁ ଆଉଛି ପାଣି।
କୁଳୁ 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 ଶବଦ। ତାପରେ ବାଟରେ ଆସିଲା ବେଳକୁ ଦୁଇଟା କପଲ୍ସ ବି ଦେଖାହେଲେ, ତାଙ୍କୁ ବି ପଚାରିଲୁ କେତେଟା ସିଢ଼ି ହେବ। ସିଏ ତ ପ୍ରପରଲି କହିପାରିଲେନି, କିନ୍ତୁ ଜଣେ ଆନୁମାନିକ କରିକି କହିଲେ 200ଟା ସିଢ଼ି, ଆଉ ଜଣେ କହିଲେ କି ନାଇଁ, 70 80ଟା, 70 80ଟା ହେବ। ଆଉ ତ ମୁଁ କହିଲି, ବାବା ଚାଲ, ଆମେ ଗଣି ଗଣି ଯିବା ସିଢ଼ି, କେତେଟା ହେବ ଜଣାପଡ଼ିବ ଫାଇନାଲି। ତ ଏମିତି କରିକି ତାଙ୍କୁ ମୋଟିଭେଟ୍ କରିକି ନେଲୁ। ଫାଇନାଲି ଜଣାପଡ଼ିଲା ଯେ 150ଟା ସିଢ଼ି। ତାପରେ ତା ଉପରକୁ ଯେଉଁ ମନ୍ଦିର ପାଖକୁ ଯିବା ପାଇଁ ଆଉ ଗୋଟେ ସିଢ଼ି ଅଛି। ଆଉ ଏମିତି ମଝିରେ ମଝିରେ ଥକା ନେଇକି ବସିଥିଲୁ। ଭଲ ଲାଗୁଥିଲା ପରିବେଶ, ମାନେ ଗରମ ଲାଗୁନଥିଲା, କାହିଁକିନା ଗଛପତ୍ର ସବୁ ଅଛି। ତ ଦେଖନ୍ତୁ, ଏଇଟା ବି ବହୁତ ଦିନର ଭିଡ଼ିଓ, ଏବେ ନାହିଁ, କିନ୍ତୁ ଯେହେତୁ ଏଇ ଭଏସ୍ ଏଡ଼ିଟ୍ କରିବା, ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଆଉ ମୋତେ ଯେଉଁଟା ମୋ ଧନ କରେଇ ଦେଉନି, ସେଥିପାଇଁ ଏଇଟା ଟିକେ ଆପଣଙ୍କ ପାଖକୁ ଲେଟ୍ରେ ଯାଉଛି। ଆଶା କରୁଛି ଆପଣମାନେ ମୋ ସିଚୁଏସନ୍ ବୁଝୁଥିବେ, ଆପଣଙ୍କୁ ସେଇ ମାତ୍ରାରେ ଭଲ ପାଇବା ଦେବେ। ଆଉ ବି ବହୁତ ସାରା ଭିଡ଼ିଓ କରିବି ବୋଲି ଭାବୁଛି, କ'ଣ ଖାଇଲୁ କ'ଣ ନାହିଁ, କିନ୍ତୁ କିଛି ବି କରିପାରିଲିନି, ସରି। କାହିଁକିନା ଝିଅ ନା ଫୋନ୍ ଦେଖିଲେ ମାନେ ହିଁ ସିଏ ନେଇକି ତାର ସେ ୟୁଟ୍ୟୁବ୍ ଗୁଡ଼ାକ ଦେଖୁଛି। ତେଣୁ ମୁଁ ବି ବହୁତ କମ୍ ତା ସାମ୍ନାରେ ମୋବାଇଲ ୟୁଜ୍ କରୁଛି। ଯେତେବେଳେ ସେ ଶୋଇପଡ଼ୁଛି କିମ୍ବା ଯଦି ତାକୁ କିଏ ନେଉଛନ୍ତି ବୁଲେଇବା ପାଇଁ, ସେଇ ଟାଇମ୍ରେ ମୁଁ ବି ମୋବାଇଲ ଦେଖୁଛି। ତା ପାଇଁ ମୁଁ ବି ମୋବାଇଲ ଆଉ ଦେଖିବା ବନ୍ଦ କରିସାରିଲିଣି। ସେଥିପାଇଁ ଆପଣ ଜାଣୁଥିବେ, ମୋର ବହୁତ ସାରା ଲଙ୍ଗ୍ ଭିଡ଼ିଓ ବି ଆସୁନି, ଖାଲି ଯାହା ସର୍ଟସ୍ ଗୁଡ଼ାକ ଆସିଛି। ଆଉ ତ ଚାଲନ୍ତୁ ମନ୍ଦିର ଯିବା। ଏଇଠି ବି ଗୋଟେ ଟଏଲେଟ୍ ଅଛି, କିନ୍ତୁ ସେଇ ଟଏଲେଟ୍ ବନ୍ଦ। ମାନେ ସବୁ ଗୁଡ଼ାକ ସୁବିଧା ଥାଇକି ବି କିନ୍ତୁ ସୁବିଧା ନାହିଁ। ତ ଆସନ୍ତୁ, ଏଇଠି ବସି ପଡ଼ିଲୁ। ବସି ପଡ଼ିଲା ଭିତରେ ମନ୍ଦିର ଭିତରକୁ ଗଲୁ। ସେଇଠି ନା ବହୁତ ଲୁଟୁଛନ୍ତି, ମାନେ ଗୋଟିଏ ଯେହେତୁ ଫୁଲ, ମାନେ କ'ଣ ସାମଗ୍ରୀ ଅଛି ଆମର, ଯେଉଁ ଭୋଗ ସାମଗ୍ରୀ, ସେ ନା ମନ ଇଚ୍ଛା ଦାମ କହୁଛନ୍ତି। ଆପଣ ଯଦି ସେଇଠୁ ଆଣିବେ ଭଲ କଥା, ନ ଆଣିବେ ନାହିଁ। ମାନେ ଗୋଟେ ଦୀପ ନର୍ମାଲି କେତେ ଟଙ୍କା ହୁଏ? 10 ଟଙ୍କା ହୁଏ। ଯଦି ଆମେ ଭାବିଲୁ ଗୋଟେ ଦୀପ ହଉ 20 ଟଙ୍କା ହେଇଥିବ, ଆଉ 50 ଟଙ୍କା ଦେଇକି କେଉଁଠି ଦୀପ ଆପଣ ଶୁଣିଛନ୍ତି? 50 ଟଙ୍କା ଦେଇକି ସେଇଠୁ ଆମେ ତ କିଣି ତ ଦେଇଥିଲୁ, ଆଉ ଦୁଇଟା ଦୀପ କିଣିଲୁ, 100 ଟଙ୍କା ନେଲେ ସେ ଆମଠୁ। ଗୋଟେ ସାମାନ୍ୟ ଗୋଟେ ଦୀପ ତୁମେ 50 100 ଟଙ୍କା ନେବ ନା? ତ ସେ ଆଉ କ'ଣ ଯୁକ୍ତି କରିବୁ, ତାଙ୍କୁ ନେଇକି ପଳେଇ ଆସିଲୁ।
ଆସିକି ମନ୍ଦିର ଭିତରେ ବୁଲିଲୁ। ଦେଖନ୍ତୁ, ଯେଉଁ ଶୁଣନ୍ତିନି କଥାରେ ଅଛି, ପଥର ଭାସିବ ସୋଲ ବୁଡ଼ିବ, ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ। ଠାକୁରଙ୍କ ନାଁ ଅଛି ବୋଲି ସେ ପଥରଟା ଭାସୁଥିଲା, ସେଥିପାଇଁ ଆପଣଙ୍କୁ ଭିଡ଼ିଓ କରିଦେଲି। ଆଉ ଭିତର ଯେହେତୁ ଚତୁର୍ପାର୍ଶ୍ୱ ବୁଲିଗଲି, କିନ୍ତୁ ଯେହେତୁ ଲାଇଟ୍ର କିଛି ସୁବିଧା କରିନାହାନ୍ତି, ତେଣୁ ମନ୍ଦିର ଭିତର ଅନ୍ଧାର ଦେଖାହେଉଛି। ଆପଣ ଭିଜିବୁଲ୍ ହେଉଛି କି ନାହିଁ ମୁଁ କହିପାରୁନି, କିନ୍ତୁ କାଳେ କିଏ କ'ଣ କହିବେ ବୋଲି ମୁଁ ଟିକେ ଜଷ୍ଟ ଭିଡ଼ିଓ କରିଦେଇଛି। ହେଲେ ଯେହେତୁ ମାନେ ସେଠି କିଛି ଲାଇଟ୍ର ସୁବିଧା ନଥିଲା, ତେଣୁ ମୋତେ ବି ଭିଡ଼ିଓ କରିବାକୁ ଇଚ୍ଛା ଲାଗିଲାନି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଶେଷରେ କିଛିଟା ଫଟୋ ଆପଣଙ୍କ ସହିତ ସେୟାର କରିଛି, ଆପଣ ଦେଖିନେବେ। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. କିଛିଟା ଫଟୋ ଆପଣଙ୍କ ପାଇଁ ଛାଡ଼ିଛି। ରହିଲି, tata, bye, love you all. ଯେତେବେଳେ ଯେଉଁ ଜାଗାକୁ ନୂଆ ଯିବି, ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ଆଣିବି। ବାଏ।